ମହାକାଶରେ ଦେଖାଯିବ ମହାଜାଗତିକ ଦୃଶ୍ୟ। ଖ୍ରୀଷ୍ଟମାସରେ ସୌରମଣ୍ଡଳରେ ଅତି ନିକଟତର ହେବେ ବୃହସ୍ପତି ଓ ଶନି। ପ୍ରାୟ 400 ବର୍ଷ ପରେ ସୌରମଣ୍ଡଳର ଦୁଇଟି ବୃହତ୍ତମ ଗ୍ରହ ଅତି ନିକଟତର ହେବାକୁ ଯାଉଛନ୍ତି। ଡିସେମ୍ବର 21 ତାରିଖ ରାତିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିବ। ବୃହସ୍ପତି ଏବଂ ଶନି ଆକାଶରେ ଏତେ ନିକଟତର ହେବେ ଯେ ଗୋଟିଏ ଗ୍ରହ ପରି ଦେଖାଯିବେ। ଏହାକୁ ଏକ ବଡ଼ ସଂଯୋଗ ବୋଲି କୁହାଯାଉଛି। ପ୍ରତି 20 ବର୍ଷରେ ଥରେ ଏମିତି ମହାଜାଗତିକ ଦୃଶ୍ୟ ଦେଖିବାକୁ ମିଳିଥାଏ। ହେଲେ ପ୍ରାୟ 400 ବର୍ଷ ପରେ ଏହି ଗ୍ରହ ଦୁଇଟି ପରସ୍ପରର ଅତି ନିକଟତର ହେବେ। ଶେଷ ଥର ପାଇଁ ଏଭଳି ମହାମିଳନ 1623 ମସିହା ଜୁଲାଇ 16 ତାରିଖରେ ଦେଖାଯାଇଥିଲା। ଏକ ବିରଳ ଘଟଣା ବୋଲି କହିଛି ରାଇସ୍ ୟୁନିଭର୍ସିଟି। ଡିସେମ୍ବର 16 ତାରିଖରୁ 25 ତାରିଖ ମଧ୍ୟରେ ପ୍ରତିଦିନ ସନ୍ଧ୍ୟା ପରେ ପଶ୍ଚିମ ଆକାଶରେ ଏକ ଘଣ୍ଟା ପାଇଁ ବୃହସ୍ପତି ଓ ଶନି ନିକଟତର ହେବେ। ହେଲେ 21 ତାରିଖରେ ଅଧିକ ନିକଟତର ହେବେ।
ପ୍ରାୟ 400 ବର୍ଷ ପରେ ଶନି ଆଉ ବୃହସ୍ପତି ଗ୍ରହ ପାଖକୁ ଆସିବାକୁ ଯାଉଛନ୍ତି। ସେଇଟା ଯେଉଁ ପାଖକୁ ଆସିବେ, ସେଇଟା ଆମର ଆକାଶରେ ଖାଲି ଆଖିରେ ଦେଖାଯିବ। ଏବେ ମଧ୍ୟ ଆପଣମାନେ ଯଦି ପଶ୍ଚିମ ଆକାଶକୁ ସନ୍ଧ୍ୟାବେଳେ ଦେଖିବେ, ଉଜ୍ଜଳ ବୃହସ୍ପତି ଦେଖାଯାଉଛି ଏବଂ ତାର ଅଳ୍ପ ଉପରେ ଶନି ଗ୍ରହ ଦେଖାଯାଉଛି। ଆକାଶରେ ପରିଷ୍କାର ଭାବରେ ଖାଲି ଆଖିରେ ଦେଖିହେବ। ଏଇଟା ଓଡ଼ିଶା, ଭାରତ ସବୁ ଜାଗାରେ ଦେଖାଯାଉଛି ଏବଂ ଧୀରେ ଧୀରେ ସବୁଦିନ ଯଦି ଆପଣ ଲକ୍ଷ୍ୟ କରିବେ, ଦେଖିବେ ଶନି ଧୀରେ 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 ବୃହସ୍ପତି ପାଖକୁ ଆସିଯାଉଛି ଏବଂ ଏପରି ଗୋଟିଏ ସମୟ ଆସିବ ଯେତେବେଳେ କି ଦୁଇଟି ଯାକ ଗ୍ରହ 21 ତାରିଖ ଦିନ ଏକଦମ ପାଖାପାଖି ଦେଖାଯିବେ।
ବୃହସ୍ପତି ସୂର୍ଯ୍ୟଙ୍କୁ ପରିକ୍ରମା କରିବାକୁ 11.87 ବର୍ଷ ନେଉଥିବା ବେଳେ ଶନି 29.4 ବର୍ଷ ନେଇଥାଏ। ପ୍ରତି 19.85 ବର୍ଷରେ ରାତି ଆକାଶରେ ବୃହସ୍ପତି ଶନିକୁ ଅତିକ୍ରମ କରୁଥିବାର ଦେଖାଯାଏ। ମହାମିଳନ ସମୟରେ ଯାହା ଦେଖାଯାଏ, ତାହା ଧୀର ଗତିଶୀଳ ଶନିକୁ ବୃହସ୍ପତି ଅତିକ୍ରମ କରୁଥିବାର ଘଟଣା। ମହାମିଳନ ଆକାଶରେ ପୂର୍ବ ସ୍ଥାନର ପ୍ରାୟ 117 ଡିଗ୍ରୀ ଆଗକୁ ଘଟେ ଏବଂ ପ୍ରାୟ 800 ବର୍ଷରେ ଆକାଶର ସମାନ ଅଂଶକୁ ଫେରିଯାଏ। 2040 ମସିହା ଡିସେମ୍ବର 21ରେ ପରବର୍ତ୍ତୀ ବୃହସ୍ପତି ଓ ଶନିର ମିଳନ ହେବ। ସବୁଠୁ ଭଲ ଖବର ହେଉଛି, ନିକଟରେ ବୃହସ୍ପତି ଏବଂ ଶନି ପୁଣି ଥରେ ସୂର୍ଯ୍ୟୋଦୟ ପରେ ଆକାଶରେ 0.06 ଡିଗ୍ରୀ ନିକଟରେ ସୂର୍ଯ୍ୟଙ୍କଠାରୁ 43.5 ଡିଗ୍ରୀ ଉପରେ ଦେଖାଯିବ। ତେବେ ଏହା 15 ମାର୍ଚ୍ଚ 2080ରେ ଘଟିବ। ଏବେ ସୂର୍ଯ୍ୟାସ୍ତ ପରେ ବୃହସ୍ପତି ଏବଂ ଶନି ଉତ୍ତର ପୂର୍ବ ଦିଗ୍ବଳୟରେ ଅଳ୍ପ ଉପରେ ଖାଲି ଆଖିରେ ଖୁବ୍ ସୁନ୍ଦର ଭାବରେ ଦେଖାଯାଉଛି। ଆସନ୍ତା 3 ସପ୍ତାହ ପର୍ଯ୍ୟନ୍ତ ପ୍ରତିଦିନ ଏହି ଦୁଇଟି ଗ୍ରହ ମଧ୍ୟରେ ଥିବା ଦୂରତା କମିବ ଏବଂ ଏମାନେ ନିକଟତର ହୋଇ ଖୁବ୍ ପାଖାପାଖି ଦେଖାଯିବେ। ଡିସେମ୍ବର 21 ତାରିଖରେ ସୂର୍ଯ୍ୟୋଦୟର ଏକ ଘଣ୍ଟା ପରେ ପଶ୍ଚିମ ଦିଗ୍ବଳୟ ଉପରେ ଏକତ୍ର ଦେଖାଯିବେ। ବୃହସ୍ପତି ଓ ଶନି ମଧ୍ୟରେ ଦୂରତା 0.1 ଡିଗ୍ରୀ ରହିବ। ଭାରତ ତଥା ରାଜ୍ୟର ସବୁ ସ୍ଥାନରେ ଏହି ବିରଳ ଦୃଶ୍ୟକୁ ଖାଲି ଆଖିରେ ଦେଖିହେବ। ଛୋଟ ଦୂରବୀକ୍ଷଣରେ ଏକ ସମୟରେ ବୃହସ୍ପତି ଓ ତାର ଚାରି ଉପଗ୍ରହ, ଶନି ଓ ତାର ଗୋଟିଏ ଉପଗ୍ରହ ଦେଖିହେବ।